ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ଅନୁଚିନ୍ତା ବିଷୟରେ। ସକାଳୁ ଝାଡ଼ା ଗଲାବେଳେ କିମ୍ବା ଝାଡ଼ା ବସିଲା ବେଳେ କେବେ ବି ଦାନ୍ତ ଘଷନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ଖାଦ୍ୟ ଖାଇବା ବେଳେ ଖାଦ୍ୟକୁ 32 ଥର ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଖାଦ୍ୟ ଭଲ ହଜମ ହୋଇଥାଏ ଏବଂ ଏହା ଶରୀର ପାଇଁ ମଧ୍ୟ ହିତକାରକ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଣ୍ଟା ଦରଜ ହେଉଛି, ତେବେ ଶୁଣ୍ଠି ଓ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ମିଶାଇ ସକାଳେ 2 ଚାମଚ ଏବଂ ସନ୍ଧ୍ୟାବେଳେ 2 ଚାମଚ ଉଷୁମ ପାଣିରେ ଖାଆନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ତାହା ଦୂର ହେବ। ଏହା ସହ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଏ, ତେବେ 1 ଚାମଚ ମେଥି ଗୁଣ୍ଡ ସକାଳ ସମୟରେ ଉଷୁମ ପାଣିରେ ଖାଆନ୍ତୁ। ଦେଖିବେ, ତାହା ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦାନ୍ତ ବିନ୍ଧା ହେଉଥାଏ, ତେବେ ଜୁଆଣି ପାଣିକୁ ଦିନକୁ 3 ଥର କୁଳୁକୁଜା କରନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତ ବିନ୍ଧା ରୋଗ ଦୂର ହେବ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, କେବେ ବି କାହାକୁ ମଧ୍ୟ ଖରାପ ଶବ୍ଦ ବ୍ୟବହାର କରି ଗାଳିଗୁଲଜ କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ଧନ କ୍ଷୟ ହେବା ସହ ଆପଣଙ୍କ ଘରକୁ ଦରିଦ୍ରତା ଆସିଥାଏ। ଏହା ସହ ଫ୍ରେଣ୍ଡସ୍, ଅପଶବ୍ଦ ବ୍ୟବହାର କରି ମଧ୍ୟ କାହାକୁ ଥଟ୍ଟା ମଜା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର ଉନ୍ନତି ହୋଇପାରେ ନାହିଁ। ଫ୍ରେଣ୍ଡସ୍, ପ୍ରାୟ ସମସ୍ତଙ୍କ ଦୈନନ୍ଦିନ ଜୀବନରେ କିଛି ନା କିଛି ଅସୁବିଧା ଓ ଅସନ୍ତୁଳନ ଦେଖାଦେଇଥାଏ। ଏଣୁ ଏହାକୁ ଦୂର କରିବା ପାଇଁ ସକାଳୁ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବେ ଜଳଦାନ କରନ୍ତୁ ଏବଂ ଓସ୍ତ ଗଛକୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜାତକରେ ବୃହସ୍ପତି ନୀଚରେ ରହିଥାନ୍ତି, ତେବେ ମୁଣ୍ଡରେ ଚନ୍ଦନ ଟିପାଟିଏ ଲଗାନ୍ତୁ ଏବଂ ସକାଳୁ ସକାଳୁ ଯେକୌଣସି ମନ୍ଦିର ଯାଇ ଠାକୁର ଦର୍ଶନ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, କଥାରେ ଅଛି, ଜଳ ହିଁ ଜୀବନ। ଏଣୁ ଜଳକୁ କେବେ ବି ନଷ୍ଟ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଓ ଆପଣଙ୍କ ପରିବାରରେ ଦରିଦ୍ରତା ଆସିଥାଏ। ଏଣୁ ଗାଧେଇଲା ବେଳେ ବେଶୀ ଜଳ ନଷ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଜାତକରେ ଯଦି ରବି ନୀଚରେ ରହିଥାନ୍ତି, ତେବେ ଆପଣଙ୍କର ଆପଣଙ୍କ ପିତାମାତାଙ୍କ ସହିତ ଝଗଡ଼ା ହୋଇଥାଏ ଏବଂ ଆଖି ରୋଗ ମଧ୍ୟ ଦେଖା ଦେଇଥାଏ। ଏଣୁ ସକାଳ ସମୟରେ ସୂର୍ଯ୍ୟ ଦର୍ଶନ କରନ୍ତୁ ଓ ସୂର୍ଯ୍ୟଙ୍କୁ ନିଶ୍ଚିତ ରୂପେ ଜଳଦାନ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଜାତକରେ ଯଦି ମଙ୍ଗଳ ନୀଚରେ ରହିଥାନ୍ତି, ତେବେ ଭାତୃବିବାଦ ଦେଖାଦେବା ସହ ଆପଣଙ୍କ ଶରୀରରେ ଉଚ୍ଚ ରକ୍ତଚାପ ଦେଖାଦେଇଥାଏ। ତେଣୁ ମଙ୍ଗଳବାର ଦିନ ଯେକୌଣସି ମନ୍ଦିରରେ ଏକ ନଡ଼ିଆକୁ ଆପଣଙ୍କ ମୁଣ୍ଡ ଚାରିପଟେ ବୁଲାଇ ବାଡ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ନଡ଼ିଆ ତେଲରେ ଅଁଳା ଗୁଣ୍ଡକୁ ଭଲ ଭାବେ ଫୁଟାଇ ଚୁଟିରେ ଲଗାଇଲେ ଚୁଟି କଳା ହୋଇଥାଏ। ଫ୍ରେଣ୍ଡସ୍, ଏହା ସହ ଯଦି ଆପଣଙ୍କ ଚୁଟି ଝଡ଼ୁଥାଏ, ତେବେ ଭୃସଙ୍ଗ ପତ୍ର ଓ ପିଆଜକୁ ବାଟି ଚୁଟିରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବା ସହ ଚୁଟିରେ ଘନତ୍ୱ ଆସିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଖରେ ବ୍ରଣ ହେଉଥାଏ, ତେବେ ବେସନରେ ଲେମ୍ବୁ ରସ ମିଶାଇ ମୁହଁରେ ମାରନ୍ତୁ। ଏହାଦ୍ୱାରା ମୁଖ ବ୍ରଣ ଦୂର ହୋଇଥାଏ ଓ ମୁହଁର ଚମକ ଫେରି ଆସିଥାଏ। ଫ୍ରେଣ୍ଡସ୍, କିଛି ଲୋକଙ୍କ ମୁହଁରେ ଯାବତୀୟ କଳା ଦାଗ ଲାଗି ରହିଥାଏ। ଏଣୁ ମହୁରେ ଲେମ୍ବୁ ରସ ମିଶାଇ ଆପଣ ମୁହଁରେ ମାରିଲେ ମୁହଁର ଯାବତୀୟ କଳା ଦାଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ସକାଳୁ 30 ମିନିଟ୍ ଖରାରେ ସମୟ ବିତାଇବା ଉଚିତ। ଏହାଦ୍ୱାରା ଶରୀର ପୀଡ଼ା ଦୂର ହେବା ସହ ଆପଣଙ୍କୁ ଭିଟାମିନ୍ ଡି ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, କିଛି ଲୋକଙ୍କ ମୁହଁରେ ବହୁତ ସାରା କଳାଜାଇ ରହିଥାଏ, ଯାହା ସେମାନଙ୍କ ସୁନ୍ଦରତାକୁ ନଷ୍ଟ କରୁଥାଏ। ଏଣୁ ଫ୍ରେଣ୍ଡସ୍, ମୁହଁର କଳାଜାଇ ଦୂର କରିବା ପାଇଁ ହେଲେ ଧନିଆ ପତ୍ରକୁ ବାଟି କିଛି ଦିନ ମୁହଁରେ ଲଗାନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ମୁହଁରୁ କଳାଜାଇ ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଗାଈ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହା ସୁଖ ସମ୍ପଦ ବୃଦ୍ଧିର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ସ୍ୱପ୍ନରେ ହାତୀ ଦେଖିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କୁ ସୂଚନା ଦେଇଥାଏ ଯେ ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଯାଉଛି।
ସ୍ୱପ୍ନରେ ପେଚା ଦେଖିଲେ ଜାଣିବେ ଆଗାମୀ ଦିନରେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କ ଘର ଧନଧାନ୍ୟରେ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ସ୍ୱପ୍ନରେ ମାଛ ଦେଖିଲେ ବହୁତ ଶୁଭ ହୋଇଥାଏ। ଏହା ଆଗାମୀ ଦିନରେ ଧନ ସମ୍ପତ୍ତି ବୃଦ୍ଧିର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଘରେ କେବେ ବି କଣ୍ଟା ଗଛ ଲଗାନ୍ତୁ ନାହିଁ କିମ୍ବା କ୍ଷୀର ବାହାରୁଥିବା ଗଛ ମଧ୍ୟ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ କଳହ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଘରର ସାମ୍ନାରେ ଅଳିଆ ଗଦା ରଖନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ଗୃହକୁ ରୋଗ ବୈରାଗ ଓ ଗୃହରେ ସର୍ବଦା ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ଏହା ସହ ଫ୍ରେଣ୍ଡସ୍, ଘରେ କେବେ ବି ହିଂସ୍ର ଜନ୍ତୁ କିମ୍ବା ଯୁଦ୍ଧର ଫଟୋ ଲଗାନ୍ତୁ ନାହିଁ, ନଚେତ ଏହାଦ୍ୱାରା ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ଫ୍ରେଣ୍ଡସ୍, କେବେ ବି ଘର ଭିତରେ ଶୁଖି ଯାଇଥିବା ଫୁଲ ରଖନ୍ତୁ ନାହିଁ, ନଚେତ ଏହାଦ୍ୱାରା ଘରର ସଦସ୍ୟମାନଙ୍କର ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀ କେବେ ବି ଭଙ୍ଗା ଖଟରେ ଶୁଅନ୍ତୁ ନାହିଁ, ନଚେତ ଏହାଦ୍ୱାରା ଆପଣ ପରସ୍ପର ପ୍ରତି ମନମାଳିନ୍ୟ ସୃଷ୍ଟି ହୁଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦେହରେ ପୁରୁଣା ଯାଦୁ ଭଲ ନ ହେଉଥାଏ, ତେବେ ତୁଳସୀ ପତ୍ର, ଲେମ୍ବୁ ରସ ଓ ଲୁଣ ମିଶାଇ ଦିନକୁ ଦୁଇଥର ମାରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଏହା ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦାନ୍ତ ହଲୁଥାଏ, ତେବେ ପ୍ରତିଦିନ ମୁଠାଏ ରାଶି ବାଟିକି ଖାଇ ଦିଅନ୍ତୁ କିମ୍ବା ବଉଳ କୋଳିକୁ ଚୋବାଇ ଖାଆନ୍ତୁ। ଦେଖିବେ ଆପଣଙ୍କ ସମସ୍ତ ଦାନ୍ତ ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ଭିତରେ ପ୍ରଜାପତି ଏଣେ ତେଣେ ପଶୁଥାଏ, ତେବେ ଏହା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ଘରେ ଶୁଭ ସମାଚାର ଆସିବାର ଏହା ସୂଚନା ଦେଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।